ଜୟଦେବ କସବାରେ ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କ ପୂଜା ଅନୁଷ୍ଠିତ। ଓଡ଼ିଶାର ପ୍ରତ୍ୟେକ ପର୍ବ ପାଳନର କିଛି ନା କିଛି ଅନ୍ତର୍ନିହିତ ତାତ୍ପର୍ଯ୍ୟ ରହିଛି। ହିନ୍ଦୁ ସମ୍ପ୍ରଦାୟର ବିଭିନ୍ନ ଜାତିଭିତ୍ତିକ ପର୍ବପର୍ବାଣୀ ମଧ୍ୟ ପାଳିତ ହୋଇଥାଏ। ସେଥିମଧ୍ୟରୁ କୈବର୍ତ୍ତମାନଙ୍କର କେଉଟ ପୂର୍ଣ୍ଣିମା ଅନ୍ୟତମ। ବାଲେଶ୍ୱର ସଦର ବ୍ଲକ ଜୟଦେବ କସବା ପଞ୍ଚାୟତ କସବା ଗ୍ରାମରେ କୈବର୍ତ୍ତମାନେ ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କ ପୂଜା ମହା ଆଡ଼ମ୍ବରରେ ପାଳନ କରୁଛନ୍ତି। ଦୀର୍ଘ 75 ବର୍ଷର ପୂଜାକୁ ଗ୍ରାମବାସୀମାନେ ଖୁବ୍ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି। ସୁନ୍ଦର ଆଲୋକରେ ସଜ୍ଜିତ ଠାକୁରଙ୍କ ମେଢ଼ ସାଙ୍ଗକୁ ଯାତ୍ରା, ଭଜନ କୀର୍ତ୍ତନ ଲୋକଙ୍କୁ ଆନନ୍ଦିତ କରୁଛି। ଗ୍ରାମରେ ଲୋକମାନଙ୍କ ମଧ୍ୟରେ ମନମାଳିନ୍ୟ ଥିଲେ ସୁଦ୍ଧା ପର୍ବପର୍ବାଣୀରେ ସମସ୍ତେ ଏକଜୁଟ ହୋଇଥାନ୍ତି। ପୂଜା କମିଟିର ସଭାପତି ମହେଶ୍ୱର ମଲ୍ଲିକ, ସମ୍ପାଦକ ରସାନନ୍ଦ ମଲ୍ଲିକ, ପ୍ରକାଶ ମଲ୍ଲିକ, ଧର୍ମେନ୍ଦ୍ର ମଲ୍ଲିକ, ରଘୁନାଥ ମଲ୍ଲିକ, ଆଦିତ୍ୟ ମଲ୍ଲିକ, ଧୀରେନ୍ଦ୍ର ମଲ୍ଲିକ ଓ ଗ୍ରାମବାସୀଙ୍କ ପ୍ରତ୍ୟକ୍ଷ ସହଯୋଗରେ ଏହି ଉତ୍ସବ ଶୃଙ୍ଖଳାର ସହ ପାଳିତ ହେଉଛି।
ଆଜ୍ଞା ନମସ୍କାର। ଆପଣଙ୍କର ଯେଉଁ ଲକ୍ଷ୍ମୀନାରାୟଣଙ୍କର ଆଜି ପୂଜା ଚାଲିଛି, ଆପଣଙ୍କର ଆଜି କେତେ ଦିନ ହେଲା ପୂଜା?
ପ୍ରଥମେ ଜୟ ଶ୍ରୀ ଲକ୍ଷ୍ମୀନାରାୟଣ, ଜୟ ଜଗନ୍ନାଥ। ଆମର 75 ବର୍ଷ ଅତିକ୍ରମ କରିଗଲାଣି, ସ୍ୱାଧୀନତା ପାଖରୁ ଚାଲିଛି ଆମର ପୂଜା ଚାଲିଛି। ଆଉ ଏଇଟା ଏ ଏରିଆ ଭିତରେ ଏଇଟା ଫୋକସ୍ ପଡ଼େ ଏଠି, ଯେହେତୁ ସଲ୍ଟ ରୋଡ଼ର ସାମ୍ନାରେ ରହିଛି, ଫ୍ରଣ୍ଟରେ ରହିଛି। ପ୍ରତିବର୍ଷ ଜାକଜମକର ଭରି ଚାଲିଛି। ଆଉ ଆଜି ଆମ କମିଟି ଚଲେଇଛନ୍ତି। ଆଉ
ଆପଣଙ୍କର 75 ବର୍ଷ ପୂଜା ଭିତରେ ଆପଣଙ୍କର କୌଣସି ବିଶୃଙ୍ଖଳା ହେଇନି, ଶାନ୍ତି ଶୃଙ୍ଖଳା ଚାଲିଛି?
ହଁ, ଘର ଅଛି ମାନେ ତ ଅଛି, ସେମିତି ରହିବ। ଆଉ ପୂଜା କମିଟି ବି ସେମିତି ରହିବ। ତଥାପି ସେ ସବୁ ପୂଜା ବେଳେ ମହିଷ ସିଂହ ଯେମିତି ଭିତରେ ଫଟା ଠିକ୍ ଜୁଟିଲା ବେଳକୁ ପୁରା ଗୋଟା ହେଇଯାଏ, ସେମିତି ଆମର ଚାଲିଛି। ଆଉ
ଏ ବର୍ଷ ଆପଣଙ୍କର ଏଇ ପୂଜାରେ କ'ଣ କାର୍ଯ୍ୟକ୍ରମ ଅଛି?
ଆମର ଗତକାଲି ତାରିଣୀ କର୍ଣ୍ଣାଟକ ଯାତ୍ରା କରିଥିଲା, ଆଜି ବି ତାରି କରିବ। ଆସନ୍ତାକାଲି ଅଛି ବି ଶିବଶଙ୍କର ଅଛି, ସେ ବି ଯାତ୍ରା କରିବ। ଏଠି ଆମର ଲୋକାଲ ଏରିଆରେ ସବୁ ବହୁତ ଭଲ ଆସେ, ଭଲ ଯାତ୍ରା କରନ୍ତି।
ଆପଣଙ୍କର ଉଦଯାପନ କେବେ ହେବ?
ପୂଜା ସୋମବାର କରିବୁ, ସୋମବାର ସକାଳେ କରିବୁ, ସକାଳେ ସନ୍ଧ୍ୟାରେ ଡିଜେ ଫିଜେ କରି କରିବୁ।
ଯାହା ହଉ, ଆପଣଙ୍କର ଶାନ୍ତି ଶୃଙ୍ଖଳାରେ ପୂଜା ଚାଲିଛି।
ହଁ, ସେଇଟା ଆମର ଏଇଟା ଯେତେ ଯାହା ହେଲେ ବି ଆମର ସେ ଶାନ୍ତି ଶୃଙ୍ଖଳା ଚାଲିଛି, ଚାଲିବ।
ଧନ୍ୟବାଦ।
ଜୟ ଶ୍ରୀ ଲକ୍ଷ୍ମୀନାରାୟଣ। ଆମର ଏଇଠି 75 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା କୈବର୍ତ୍ତ ପୂର୍ଣ୍ଣିମା। ଏ ଅଞ୍ଚଳର ସର୍ବପ୍ରଥମେ ଏଇଠି ହିଁ ଆରମ୍ଭ ହେଇଥିଲା କୈବର୍ତ୍ତ ପୂର୍ଣ୍ଣିମା। ଆଉ ଏଇଠି ସବୁଠୁ ବଡ଼ ଫଙ୍କସନ୍ ଏଇଠି ହୁଏ। ଆଉ ଏଇଟା ପୁରା ଫେମସ୍, ଏ ଏରିଆରେ ଫେମସ୍ କୈବର୍ତ୍ତ। ଏ ଏରିଆରେ ଯେତେ କୈବର୍ତ୍ତ ପୂର୍ଣ୍ଣିମା ହୁଏ, ତା ଭିତରେ କସବା କୈବର୍ତ୍ତ ପୂର୍ଣ୍ଣିମା ସବୁଠୁ ଫେମସ୍ ପୂର୍ଣ୍ଣିମା। ଆଉ ଏଇଟା ଆମର ଗୁରୁବାରଠୁ ଆରମ୍ଭ ହୋଇଛି ଏ ବର୍ଷ। ଆଉ 3 ରାତି ଯାତ୍ରା ହେବ। ତା ସହିତ ଆଲୋକ ସାଜସଜ୍ଜା, ଆମର କୌଣସି ଜିନିଷରେ କମ୍ କରାଯାଏନି। ସବୁ ଜିନିଷ ଭଲ ମାନେ ସୁରୁଖୁରୁରେ ହୁଏ। ସମସ୍ତଙ୍କର ଭାଇଚାରାରେ ଏ ଆମର ପାଳନ କରାଯାଏ କୈବର୍ତ୍ତ ପୂର୍ଣ୍ଣିମାଟା। ଆଉ ସମସ୍ତ ଗୁରୁଜନ ଆଉ ଭାଇ, ଛୋଟ ଭାଇ ଭଉଣୀମାନେ ସମସ୍ତେ ସହଯୋଗ କରନ୍ତି ଏ ପୂର୍ଣ୍ଣିମା ପାଇଁ। ସମସ୍ତେ ଆମ ପ୍ରାୟ ଆମ ଗାଁର ଆମେ 300 ଘରେ ଅଛୁ। ଆଉ ସମସ୍ତେ ସହଯୋଗ କରନ୍ତି, ସମସ୍ତଙ୍କ ସହଯୋଗରେ ପୂଜାଟା ହୁଏ। ଆଉ ସମସ୍ତେ ଭାଇଚାରାରେ କେମିତି ସୁରୁଖୁରୁରେ ହେବ, ସମସ୍ତେ ସହଯୋଗ ବି କରନ୍ତି।
Bureau report, Utkal 24 news, Baleswar.